ନମସ୍କାର, ଆଇଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମେଷ ରାଶି।
ଉଦ୍ଯୋଗୀ ହୋଇପାରନ୍ତି। ଆୟ ଆଶାନୁରୂପ ହେବ। ବନ୍ଧୁ ଓ ଆତ୍ମୀୟ ସ୍ୱଜନଙ୍କ ପ୍ରତି ପ୍ରଗାଢ଼ ଅନୁରକ୍ତି ରହିବ। ଗରିମାମୟ ହେବେ। କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ପ୍ରିୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ମିଳିବ।
ବୃଷ ରାଶି।
କର୍ମକ୍ଷେତ୍ର ଲାଭଦାୟକ ହେବେ। ସାଧନାରେ ସିଦ୍ଧିପ୍ରାପ୍ତ ସୂଚନା ମିଳୁଛି। ଚିନ୍ତାଧାରା ସ୍ୱଚ୍ଛଳ ଓ ନିର୍ମଳ ରହିବ। ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଶ୍ରେଷ୍ଠ ପଦରେ ଆସୀନ ହେବା ସହ ଶତ୍ରୁ ବିଜୟୀ ହେବେ। ନମ୍ରତାର ସହ ସୁକାର୍ଯ୍ୟ କରିବେ।
ମିଥୁନ ରାଶି।
ଉଚ୍ଚ ସମ୍ମାନ ଲାଭ କରିବେ। ବିଦ୍ୟାରୂପକ ମହାଧନ ଅର୍ଜନ କରିବେ। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। ତା ସହ ପ୍ରୀତି ଲାଭ ମଧ୍ୟ କରିପାରନ୍ତି। ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରି ଜନସାଧାରଣଙ୍କ ମନ ନେଇପାରନ୍ତି।
କର୍କଟ ରାଶି।
ବିଜ୍ଞ ବ୍ୟକ୍ତି ଭାବେ ସାମାଜିକ ସ୍ତରରେ ଆଦରଣୀୟ ହେବେ। ଶାସ୍ତ୍ରଜ୍ଞ ହୋଇପାରନ୍ତି। ଶତ୍ରୁ ନିପାତ କରିବାରେ ସିଦ୍ଧହସ୍ତ ହେବେ। ଦେବ ଦ୍ୱିଜପରାୟଣ ହେବେ। କଳ୍ପନା ବିଳାସୀ ହେବେ। ଅଷ୍ଟମ ଚନ୍ଦ୍ରଭୋଗ ହେତୁ ସତର୍କରେ ଚଳିବେ।
ସିଂହ ରାଶି।
ଦୂରଯାତ୍ରା ଶୁଭଦାୟକ ହେବ। ବହୁ ଶୁଭ ଫଳ ଆଶା କରାଯାଏ। ବିଦ୍ୟାବାନ ହେବେ। ଧର୍ମପରାୟଣ ହେବେ। ବ୍ୟବସାୟରେ ଲାଭଜନକ ହେବେ। ସରକାରୀ ସ୍ତରରେ ସମ୍ମାନିତ ହେବେ। ଅଶାନ୍ତି ଦୂର ହେବ।
କନ୍ୟା ରାଶି।
ନୂତନ କାର୍ଯ୍ୟର ଶୁଭାରମ୍ଭ କରିବେ। ମନରେ ଗର୍ବ ଭାବ ବହନ କରିପାରନ୍ତି। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଦେବଦର୍ଶନର ସୁଯୋଗ ଅଛି। ବାକ୍ୟବୀର ନ ହୋଇ କର୍ମବୀର ହୋଇପାରନ୍ତି।
ତୁଳା ରାଶି।
ବହୁ ସୁଖର ଅଧିକାରୀ ହେବେ। ବିଦ୍ୟାଯୁକ୍ତ ହୋଇପାରନ୍ତି। ସାଧୁମାନଙ୍କ ଆଶୀର୍ବାଦକୁ ପାଥେୟ କରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବେ। ଶତ୍ରୁ ଦମନ କରି ଧନଭୋଗ କରିପାରନ୍ତି। ଐଶ୍ୱର୍ଯ୍ୟମୁକ୍ତ ହେବେ। ସୁଖ ମିଳିବ।
ବିଛା ରାଶି।
ବିଳମ୍ବରେ କାର୍ଯ୍ୟ ହାସଲ କରିବାକୁ ସକ୍ଷମ ହେବେ। ସତ୍ସଙ୍ଗୀ ହେବେ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ପ୍ରୀତି ଲାଭ କରିପାରନ୍ତି। କୂଳ ପ୍ରଧାନ ହେବେ। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। ଧନ ଲାଭ ହେବ।
ଧନୁରାଶି।
ଆନନ୍ଦ ଉତ୍ସବ ଲାଗି ରହିବ। କାର୍ଯ୍ୟରେ ଅପୂର୍ବ ସଫଳତା ଲାଭ କରିବେ। ଭବିଷ୍ୟତ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଅସୁସ୍ଥତାରୁ ଆରୋଗ୍ୟ ଲାଭ କରିବେ। କୃଷି କର୍ମରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ବିନୟ ଭାବ ପ୍ରକାଶ କରିବେ।
ମକର ରାଶି।
କର୍ମକ୍ଷେତ୍ରରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଆଶାବାଦୀ ହୋଇପାରନ୍ତି। ଚିନ୍ତାଧାରା ବିକ୍ଷିପ୍ତ ହୋଇପାରେ। ବୁଦ୍ଧି ଭ୍ରମ ହେବାର ଆଶଙ୍କା ଅଛି। ଶତ୍ରୁ ଦମନ କରିବେ।
କୁମ୍ଭ ରାଶି।
ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ମିଷ୍ଟାନ୍ନ ଭୋଜନର ଆପ୍ୟାୟିତ ହେବେ। ମନରେ ପ୍ରସନ୍ନ ଭାବ ଦେଖାଦେବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଚିନ୍ତାଧାରା ଉନ୍ନତମାନର ହେବ। ନୂଆ ବନ୍ଧୁ ଭୁଲ ବାଟରେ ନେବାକୁ ଚେଷ୍ଟା କରିବେ।
ମୀନ ରାଶି।
କାର୍ଯ୍ୟକୁ କରାୟତ୍ତ କରିବାରେ ସିଦ୍ଧହସ୍ତ ହେବେ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ସତର୍କରେ ଚଳିବାକୁ ପଡ଼ିବ। ବ୍ୟୟାଧିକ ସମ୍ମୁଖୀନ ହେବେ। ପତ୍ନୀଙ୍କ ପରାମର୍ଶ ଉପାଦେୟ ହେବେ। ବିତ୍ତବାନ ହେବେ।